ବାହାଘର ଆସୁ କି ବ୍ରତଘର ଆସୁ କି କୌଣସି ଫଙ୍କସନ୍ ହେଉ, ମୁଁ କେମିତି ଯିବି, କେମିତି ଯିବି, କେଉଁ କଲର୍ର ଶାଢ଼ୀ ପିନ୍ଧିବି, ଭାବି ଭାବି ମୁଣ୍ଡ ଯେତେବେଳେ କ'ଣ ହେଇଯାଏ ନା, ଏଇଭଳି ହେଉଛନ୍ତି କି? ମୁଁ ଆଣିଛି ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଆଉ ମିଳିବ ବହୁତ ଦାମରେ। ଭାବୁଛନ୍ତି କି? ବିଲକୁଲ ନୁହେଁ ସାଙ୍ଗମାନେ, ହୋଲସେଲ୍ ଦାମରେ ପାଇବେ। ବିଶ୍ୱାସ ହେଉନି କି? 6372041668 ନମ୍ବରରେ ମୋ ସହିତ କଣ୍ଟାକ୍ଟ କରନ୍ତୁ, ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ଯେଉଁ କଲେକ୍ସନ୍ ଭଲ ଲାଗୁଛି, ତାର ସ୍କ୍ରିନସଟ୍ ନେଇ ସେୟାର କରନ୍ତୁ। ନିହାତି ଭାବରେ ହୋଲସେଲ୍ ରେଟ୍ ଜାଣିପାରିବେ। ଆଉ ଗୋଟିଏ କଥା କହିବେ, ମୁଁ କ'ଣ ପାଇଁ ହୋଲସେଲ୍ର ରେଟ୍ କହୁନି? ଆଦୌ କହିବି ନାହିଁ। ଆପଣଙ୍କ ପାଇଁ ଏଇଟା ମୁଁ ସସ୍ପେନ୍ସ ରଖିଛି। ନିହାତି ଭାବରେ ଆପଣ ପଚାରିଲେ ମୁଁ କହିବି। ନମସ୍କାର, ଚାଲନ୍ତୁ ଷ୍ଟାର୍ଟ କରିବା, ଡେରି କରିବାନି ଆଜିର ସୁନ୍ଦର ଭିଡ଼ିଓ। କାରଣ ଏବେ ଜୋରଦାର ଜୋରଦାର ଫଙ୍କସନ୍ ଚାଲିଛି ସମସ୍ତଙ୍କ ଘରେ। ରିସେପସନ୍ ପାର୍ଟି ହେଉ କି ବାହାଘର ହେଉ କି ଯାହା ବି ହେଉ, ଆମେ ସମସ୍ତେ ସବୁବେଳେ ସଜ ହେଉଛେ। ଆଉ ସଜ ହେବା ମାନେ ସଜ ତ ହେବା, ଶାଢ଼ୀଟା ନିହାତି ଦରକାର, ନ୍ୟୁ କଲେକ୍ସନ୍ ଦରକାର, ନ୍ୟୁ ଟ୍ରେଣ୍ଡିଂ ଆଇଟମ୍ ଦରକାର। ତ ସେଥିପାଇଁ ମୁଁ ଆଣିଛି ବହୁତ ସୁନ୍ଦର ସୁନ୍ଦର ହୋଲସେଲ୍ ଦାମରେ ବହୁତ ସୁନ୍ଦର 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 ଶାଢ଼ୀ ଆଣିଛି। ସୁନ୍ଦର ସୁନ୍ଦର ସୁନ୍ଦର। ତାର ପ୍ରଥମ କଲେକ୍ସନଟି ମୁଁ ଦେଖେଇ ଦେଇଛି। ଦେଖନ୍ତୁ ଆପଣମାନେ କିଭଳି କାମ। ଇଏ ହେଉଛି କେଶର ସିଲ୍କ ଶାଢ଼ୀ, କେଶର ସିଲ୍କ ଶାଢ଼ୀ। ସାଙ୍ଗମାନେ, ଶୁଣି ରଖନ୍ତୁ, ଶୁଣି ରଖନ୍ତୁ, ଶାଢ଼ୀଟି ହେଉଛି କେଶର ସିଲ୍କ ଶାଢ଼ୀ। ବହୁତ ସଫ୍ଟ, କାମ ବହୁତ ବଢ଼ିଆ, ପଣତ ବହୁତ ବଢ଼ିଆ, ସବୁ କିଛି ଲାଗିବ ବହୁତ ବଢ଼ିଆ। ବିଶ୍ୱାସ ହେଉନି ଯଦି ଅଫଲାଇନ୍ ଆସିକି ଦେଖନ୍ତୁ, ନହେଲେ ଅନଲାଇନ୍ କଲେକ୍ସନ୍ କରନ୍ତୁ, ଚମକିବେ। କ'ଣ ଫାଇନାଲି ପଣତଟିକୁ ଦେଖିପାରିଲେ? ଏଇଥିରୁ ଆପଣମାନେ ଜାଣନ୍ତୁ ଶାଢ଼ୀଟି କେତେ ସୁନ୍ଦର, କେତେ ସୁନ୍ଦର, କେତେ ସୁନ୍ଦର। ଦାମ ବିଲକୁଲ ଅଧିକ ନୁହେଁ, ବିଲକୁଲ ଅଧିକ ନୁହେଁ। ହୋଲସେଲ୍ ଦାମରେ ଆପଣମାନେ ପାଇପାରିବେ। ସେକେଣ୍ଡ କଲେକ୍ସନ୍ ଆସିଗଲା, ସେକେଣ୍ଡ କଲେକ୍ସନ୍ ଆସିଯାଇଛି। ସେ ଶାଢ଼ୀଟି ବି ଭଲ ଲାଗୁଛି, ବହୁତ ସୁନ୍ଦର କଲେକ୍ସନ୍। ହେଲେ ପ୍ରିଣ୍ଟ ଟିକେ ଡିଫର ରହିବ। ମୁଁ ଯେଉଁ ପାଞ୍ଚୋଟି ଶାଢ଼ୀ ଆଜି ଆଣିଛି, ସେଥିରୁ ଦୁଇ ପିସ୍ ହେଉଛି କେଶର ସିଲ୍କ ଶାଢ଼ୀ ଆଉ ବାକି ତିନୋଟି ଶାଢ଼ୀ ହେଉଛି ଅଲଗା ଅଲଗା। କୌଣସି କମ୍ପାନୀର ମୁଁ ଏଠି ପ୍ରମୋସନ୍ କରୁନି, ଭୁଲ ଥିଲେ କ୍ଷମା କରିବେ। କେବଳ ଶାଢ଼ୀର କ୍ୱାଲିଟି ଆଉ ନାଁ ମୁଁ ଆପଣମାନଙ୍କୁ ଜଣାଉଅଛି। ଶାଢ଼ୀ ତିନୋଟି ଅଲଗା କମ୍ପାନୀର, କିନ୍ତୁ କାମ ପୁରା ଏକ ନମ୍ବର କାମ ଚାଲିଛି। ଦ୍ୱିତୀୟ ପିସ୍ ଦେଖେଇଦେଲି। ଏଠି ମହୁରୀ ବାଜା ବାଜୁଛି, ପୁଅର ଭେଷ ଅଛି, ଝିଅର ଭେଷ ଅଛି। ତା ମାନେ କ'ଣ, ଆମେ ବାହାଘର ଟାଇମ୍ରେ ଏଇ ଶାଢ଼ୀଟି ପିନ୍ଧିପାରିବା। କ'ଣ ଭିଡ଼ିଓଟିକୁ ପ୍ରଥମ ଥର ଦେଖୁଛନ୍ତି କି? ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ନିହାତି ଭାବରେ। ନିହାତି ଭାବରେ ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରନ୍ତୁ, କାରଣ ଆଗକୁ ଆସୁଛି ଢେର ବାହାଘର, ଆଗକୁ ଆସିବ ଢେର ସାରା ଭିଡ଼ିଓ, ଢେର ବାହାଘରରେ ଢେର ଭିଡ଼ିଓ। ଯେଉଁ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାର କଲେକ୍ସନ୍ ଭଲ ଲାଗିବ, ତାର ସ୍କ୍ରିନସଟ୍ ନେବେ, ମୋ ସହିତ ସେୟାର କରିବେ, ଶାଢ଼ୀଟି କିଣିବେ, ଶାଢ଼ୀ କିଣିକି ପିନ୍ଧିବେ ଆଉ ଫଟୋ ବି ସେୟାର କରିପାରିବେ ଆପଣଙ୍କ ମତ ଅନୁସାରେ। ଆସିଗଲା ଥାର୍ଡ଼ କଲେକ୍ସନ୍। ଥାର୍ଡ଼ କଲେକ୍ସନ୍ଟି କେଶର ସିଲ୍କ ଶାଢ଼ୀ। ମୁଁ ଆପଣମାନଙ୍କୁ କହୁଥିଲି, କେଶର ସିଲ୍କ ଶାଢ଼ୀର ଦୁଇ ପିସ୍ ଆଣିଛି। ପ୍ରଥମ ପିସ୍ ତ ଆପଣମାନେ ଦେଖିଥିଲେ, ଏବେ ସେକେଣ୍ଡ ପିସ୍ ଆସିଗଲା। ବହୁତ ସୁନ୍ଦର, ହାତକୁ ଯେମିତି ସଫ୍ଟ ଲାଗୁଛି, ଶାଢ଼ୀର ଜମାରୁ ୱେଟ୍ ନାହିଁ। ବହୁତ ଭଲ ଶାଢ଼ୀ, ଲୁଜ୍ ଶାଢ଼ୀ, ହେଲେ ପିନ୍ଧିଲେ ନା ପୁରା ବହୁତ ସୁନ୍ଦର ଲାଗେ। ଆପଣ ଏଥିରେ ମ୍ୟାଚିଂ କରି ଆପଣଙ୍କର ଗୋଲ୍ଡ ଜୁଏଲାରୀ ପିନ୍ଧିପାରିବେ, ନହେଲେ ଇମିଟେସନ୍ ଜୁଏଲାରୀ ପିନ୍ଧିପାରିବେ। ବହୁତ ସୁନ୍ଦର ଲାଗେ, ମାଇଣ୍ଡ ବ୍ଲୋଇଂ, ମାଇଣ୍ଡ ବ୍ଲୋଇଂ। ଲାଷ୍ଟକୁ ଆସିଗଲା ଏଇ ଶାଢ଼ୀ। ଶାଢ଼ୀଟି କେଉଁ କଲର୍? Not white, white ବିଲକୁଲ ନୁହେଁ, ଚମ୍ପା କଲର୍ର ଶାଢ଼ୀଟି ଅଛି। କ୍ୟାମେରା ପ୍ରୋବ୍ଲେମରୁ କ'ଣ ଆପଣମାନଙ୍କୁ ଦେଖାଯିବ, କିନ୍ତୁ ବହୁତ ଭଲ କାମ ହୋଇଛି, ବହୁତ ଭଲ କାମ ହୋଇଛି। ଆଉ ସାଇଜ୍ କରି ପିନ୍ଧିଲେ ଆମେ ବହୁତ ସୁନ୍ଦର ଦେଖାଯିବା। ଦିନ ହେଉ କି ରାତି ହେଉ, ଯେତେବେଳେ ବି ଆମେ ଏଇ କଲେକ୍ସନଟିକୁ ପିନ୍ଧିବା ନା, ଆମେ ପୁରା ଚମକିବା। ଯେତେ ସାରା କଲେକ୍ସନ୍ ଆଗକୁ ଆସିଛି, ସ୍ପେଶାଲି ବାହାଘରକୁ ଆଖି ଆଗରେ ରଖିକି ନା, କମ୍ ଦାମରେ ଆମେମାନେ ପାଇପାରିବା, ହୋଲସେଲ୍ ଦାମରେ ପାଇପାରିବା। ମନେ ରଖନ୍ତୁ ସାଙ୍ଗମାନେ, wholesale, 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 wholesale ଦାମରେ ଆପଣମାନେ ନିଶ୍ଚିତ ଭାବରେ ସବୁ କଲେକ୍ସନକୁ ପାଇଯିବେ। କେବଳ ଏଇ ଶାଢ଼ୀ କଲେକ୍ସନ୍ ନୁହେଁ, ଆପଣମାନଙ୍କ ପାଇଁ ଢେର ସାରା ଡ୍ରେସ୍ କଲେକ୍ସନ୍ ରହୁଛି, ଛୋଟ ଛୁଆଙ୍କର ଡ୍ରେସ୍ କଲେକ୍ସନ୍ ରହୁଛି, ଭାଇମାନଙ୍କର ବି କଲେକ୍ସନ୍ ରହୁଛି, ମଉସା ମାଉସୀମାନଙ୍କର ବି କଲେକ୍ସନ୍ ରହୁଛି। କେବଳ ଶାଢ଼ୀ ନୁହେଁ, ସବୁକିଛି କଲେକ୍ସନ୍ ଆପଣମାନେ ପାଇପାରିବେ। ତ ଫାଇନାଲି ସବୁ ପିସ୍ ଶାଢ଼ୀ ଆପଣମାନଙ୍କୁ ଦେଖିଦେଲେ। କେଉଁ କଲର୍ଟି ଭଲ ଲାଗିଛି, 1 2 3 4 5 ଲେଖି ଆପଣମାନେ ମୋତେ କମେଣ୍ଟସ୍ କରିପାରିବେ। କ'ଣ ଢେର ସାରା ସମୟ ଆଦୌ ଆମେ ନଷ୍ଟ କରିବାନି, କାରଣ ବାହାଘର ପାଇଁ ତ ଆମେ ସଜରେ ସଜରେ ଦିନ ପଳେଇ ଯାଉଛି। ଭିଡ଼ିଓଟିକି ଏଇଠି ଶେଷ କରିଦେବା। ଗୋଟେ କଥା ମନେ ରଖନ୍ତୁ ସାଙ୍ଗମାନେ, ଟିକେ ଆପଣମାନଙ୍କର ଭଲ ପାଇବା ମୋତେ ଦିଅନ୍ତୁ, ଯାହାଫଳରେ ମୁଁ ମୋଟିଭେଟ୍ ହେବି। ଆଜି ପାଇଁ ରହୁଛି, ଧନ୍ୟବାଦ।